Welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଥିବେ, ସମସ୍ତେ ପ୍ରାୟ CPET ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଚାହୁଁଥିବେ। ସମସ୍ତେ ମାନେ ବିଭିନ୍ନ ସବଜେକ୍ଟରେ ପିଜି କରିବାକୁ ଚାହୁଁଥିବେ। କେଉଁମାନେ history, anthropology, botany, physics, chemistry, ଆପଣ ଯେକୌଣସି ସବଜେକ୍ଟରେ ମଧ୍ୟ ପିଜି କରିବାକୁ ଚାହୁଁଛନ୍ତି। ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ଆପଣମାନେ ଜାଣିଛନ୍ତି, ପ୍ରଥମେ କ'ଣ ହେବ ନା ଏଣ୍ଟ୍ରାନ୍ସ ହେବ। କ'ଣ ହେବ ନା ଏଣ୍ଟ୍ରାନ୍ସ ହେବ। ଯଦି ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ, ତାହେଲେ କୋଶ୍ଚିନ୍ କେଉଁ ଭଳି ଆସିବ? ଆପଣ ଯଦି କୋଶ୍ଚିନ୍ କେଉଁ ଭଳିଆ ଜାଣିପାରିବେ, ତାହେଲେ ଆପଣ ସେଇ ଅନୁସାରେ ପାଠ ପଢ଼ିବେ। ତେଣୁକରି ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଆମେ କହନ୍ତି PYQ, previous year କୋଶ୍ଚିନ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏବଂ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ। କୋଶ୍ଚିନ୍ କେଉଁ ବେସିସ୍ରୁ ଅଧିକା ଆସୁଛି, କୋଶ୍ଚିନ୍ କେତେ ଭିତରୁ କୋଶ୍ଚିନ୍ ଆସୁଛି, ଆପଣ ଜାଣିପାରିଲା ମାନେ ସେଇ ହିସାବରେ ପ୍ରିପାରେସନ୍ କରିବେ ଏବଂ ଆପଣମାନେ ମଧ୍ୟ ଭଲ ଭଲ ୟୁନିଭର୍ସିଟି, ଭଲ ଭଲ କଲେଜରେ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ନେଇ ଆସିଛି ଯେ ଆପଣମାନେ କେମିତି PYQ download କରିବେ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କେମିତି ଡାଉନଲୋଡ଼ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ଭଳିଆ କହୁଛି, ଆପଣମାନେ ମଧ୍ୟ ଆପଣମାନେ ମୋବାଇଲରେ ହେଉ କିମ୍ବା ପିସିରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆପଣମାନେ ମଧ୍ୟ PYQ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଡାଉନଲୋଡ଼ କରିପାରିବେ। ପ୍ରଥମେ କ'ଣ କରିବେ? ଆପଣ ଆପଣଙ୍କ ମୋବାଇଲ ପେଜ୍କୁ ଯାଆନ୍ତୁ। ଗଲା ପରେ ଆପଣ ଏମିତି ଗୋଟେ ବ୍ରାଉଜର ଓପନ୍ ହେଇଯିବ। ସେ ବ୍ରାଉଜରକୁ ଆପଣ ଜଷ୍ଟ ଯିବେ, ଟଚ୍ କରିବେ। ଆପଣ ଜଷ୍ଟ ଖାଲି ଲେଖିବେ ସାମ୍ସ, SA। ଦେଖନ୍ତୁ, ସାମ୍ସ ଆସିଗଲା। ସାମ୍ସ ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଇଣ୍ଟରନେଟ୍ର ସ୍ପିଡ଼ ଉପରେ ଡିପେଣ୍ଡ କରେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ କେତେ ଅଛି। ସାମ୍ସ ଲେଖିଦେବେ। ସାମ୍ସ ଲେଖିଲା ପରେ ଦେଖନ୍ତୁ, ପ୍ରଥମେ ଏଠି ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ଆପଣ କ'ଣ କରିବେ ନା ସାମ୍ସର ଯେଉଁ ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଓପନ୍ ହେଇଗଲା। ଆପଣଙ୍କ ଆଗରେ ଏମିତିକା ଗୋଟେ ପେଜ୍ଟେ ଆସିଯିବ। ଆପଣ କ'ଣ କରିବେ? ଜଷ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି ପିଜି। ଦେଖନ୍ତୁ, ଏଠି ଲେଖା ହେଇଛି ନା ପିଜି ପୋଷ୍ଟ ଗ୍ରାଜୁଏସନ୍। ଆପଣ କ'ଣ କରିବେ? ଜଷ୍ଟ ସେଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ସେମିତି କ'ଣ ନା ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ଏଇଟା ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ଡିପେଣ୍ଡ କରେ। ତାପରେ ଆପଣ କ'ଣ କରିବେ? ଜଷ୍ଟ ଏମିତି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ। ଏ ସାଇଡ଼୍ରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ କଲା ମାନେ ଏଗୁଡ଼ା ଆସିବ, କିନ୍ତୁ ଆପଣ ସାଇଡ଼୍ରେ ସ୍କ୍ରୋଲ୍ କରିବେ। ଯେମିତି ଆପଣ ସାଇଡ଼୍ରେ ସ୍କ୍ରୋଲ୍ କରିବେ, ସେମିତି ଏମିତି ଗୋଟେ ଅପସନ୍ଟେ ଆସିବ। ଆପଣଙ୍କ ଏଠି କିଛି ଆବଶ୍ୟକ ନାହିଁ। ଆପଣ ଆହୁରି ସବା ତଳକୁ ପଳାଇବେ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ରିପୋର୍ଟ, ପିଲାମାନେ ଦେଖ, ଏଇଠି ଯେଉଁ ଲେଖା ହେଇଛି ରିପୋର୍ଟ, ରିପୋର୍ଟ ଲେଖା ହେଇଛି କି ନାହିଁ? ଏଇଠି ଲେଖା ହେଇଛି ଭ୍ୟୁ ମୋର୍। ଆପଣମାନେ କ'ଣ କରିବେ ନା ଏଠି ଭ୍ୟୁ ମୋର୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଟୋଟାଲ୍ ଦେଖିପାରିବେ, କିମ୍ବା ଏଠି ଯେଉଁ ଲେଖା ହେଇଛି, ଦେଖ ପିଲାମାନେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଦେଖନ୍ତୁ, ମୁଁ ରାଉଣ୍ଡ କରିଦେଉଛି। ଲେଖା ହେଇଛି କ'ଣ? Previous year question paper. ଆପଣମାନେ କ'ଣ କରିବେ? Just previous year question paper ଉପରେ କ୍ଲିକ୍ କରିବେ। ଆପଣମାନେ ଯେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିବେ, ସେମିତି କ'ଣ ହେବ ନା ଆପଣଙ୍କୁ ଏଠି ଇୟର୍ ଶୋ କରିଦେବ। ଆପଣ ଦେଖିବେ ଆପଣ କେଉଁ ବର୍ଷ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ଏଠି ଆପଣ କ୍ଲିକ୍ କରି ଦେଖନ୍ତୁ, 2020-21 କିମ୍ବା 21-22 କିମ୍ବା 22-23। ସପୋଜ୍ ମୁଁ 22-23 ଉପରେ କ୍ଲିକ୍ କଲି। ଆପଣ ଆପଣଙ୍କ ସେଇ ହିସାବ ଅନୁସାରେ କ୍ଲିକ୍ କରନ୍ତୁ। ମୋର ବେଷ୍ଟ ସଜେସନ୍ ହେବ ଆପଣମାନଙ୍କ ପାଇଁ, ଆପଣମାନେ କ'ଣ କରିବେ ନା 3 ବର୍ଷର କୋଶ୍ଚିନ୍ ଡାଉନଲୋଡ଼ କରନ୍ତୁ ଏବଂ ତାକୁ ଭଲ ଭାବରେ ଦେଖନ୍ତୁ। ସ୍ପେଶାଲି ଯେଉଁମାନେ ହିଷ୍ଟ୍ରିରେ ଅଛ, ମୁଁ ତ ଆଉ 2 ଦିନ ପରେ କଣ୍ଟିନ୍ୟୁ ସିରିଜ୍ ମୋର ଚାଲିବ, Odisha history, world history, Indian history। ତ ଆପଣ କ'ଣ କରନ୍ତୁ, ଏମିତି ଗୋଟେ ଇୟର୍ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ଯେଉଁ ଶୋ ଅପସନ୍ ଅଛି, ଆପଣ କ'ଣ କରିବେ ନା ଶୋ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଶୋ ଅପସନ୍ ଉପରେ କ୍ଲିକ୍ କରିଦେଲି ମୁଁ। ଦେଖନ୍ତୁ, ସେମିତି ମୋ ଆଗରେ ବହୁତ ସବଜେକ୍ଟ ଆସିଗଲା: anthropology, biotechnology, botany, chemistry, commerce, economics, education, English, environment science, geography, Hindi। ଦେଖନ୍ତୁ, ହିଷ୍ଟ୍ରି ଆସିଗଲା। ମୋର ଯେଉଁ ସବୁ ଦରକାର ଅଛି ହିଷ୍ଟ୍ରି। ତ ଦେଖନ୍ତୁ, ଏଠି 19 ନମ୍ବର ହିଷ୍ଟ୍ରି ଅଛି, ଏଠି ହିନ୍ଦୀ ମଧ୍ୟ ଅଛି, ଜୋଗ୍ରାଫି ଅଛି, ଜିଓଲୋଜି ଅଛି, ଜେନେରାଲ ଷ୍ଟଡି ଅଛି। ଆପଣଙ୍କ ଯେଉଁ ସବଜେକ୍ଟ ଇଚ୍ଛା, ସେଇ ସବଜେକ୍ଟରେ ଡାଉନଲୋଡ଼ କରିପାରିବେ। ଏଠି ଯେହେତୁ ମୁଁ 2022 ମସିହା ସିଲେକ୍ସନ୍ କରିଥିଲି ସେଠି, ତେଣୁ 2022 ଆସିଲା। ଆପଣ ଚାହିଁଲେ 2020 ସିଲେକ୍ସନ୍ କରିପାରିବେ, 2021 ସିଲେକ୍ସନ୍ କରିପାରିବେ, ଆପଣ ଆପଣଙ୍କ ହିସାବରେ ସିଲେକ୍ସନ୍ କରିପାରିବେ। ମୁଁ ଜଷ୍ଟ କ'ଣ କରିବି ନା ଏଇ ଯେଉଁ ହିଷ୍ଟ୍ରି ଲେଖା ହେଇଛି, ଏଠି ଦେଖନ୍ତୁ ଗୋଟେ PDF symbol ଅଛି। ଆପଣ କ'ଣ କରିବେ ନା ଏଇ ଯେଉଁ PDF symbol ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି PDF symbol ଉପରେ କ୍ଲିକ୍ କରିବେ, ସେମିତି କ'ଣ ହେବ, ଆପଣଙ୍କ ଦେଖାଇଦେବ ଡାଉନଲୋଡ଼ ଏଗେନ୍। ମୁଁ ଅଲରେଡ଼ି ଆଗରୁ ଥରେ ଡାଉନଲୋଡ଼ କରିଦେଇଥିଲି, ତେଣୁ ଦେଖାଉ ଯାଉଥିଲେ ଡାଉନଲୋଡ଼ ଏଗେନ୍। ଆଉ ମୁଁ କ'ଣ କଲି, ଡାଉନଲୋଡ଼ ଏଗେନ୍ କ୍ଲିକ୍ କରିଦେଲି ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଯେମିତି ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରି, ପିଲାମାନେ ଦେଖ, ଆପଣଙ୍କର ଇଣ୍ଟରନେଟ୍ର ସ୍ପିଡ଼ ଉପରେ ଡିପେଣ୍ଡ କରେ। ମୁଁ ସାମାନ୍ୟ ଗୋଟିଏ ପଜ୍ କରିଦେଉଛି। ଦେଖ, ଅଲରେଡ଼ି ପଜ୍ କରିବା ପୂର୍ବରୁ ମୋତେ ଓପନ୍ ହେଇଗଲା। ବହୁତ ସ୍ପିଡ଼ ଅଛି ଇଣ୍ଟରନେଟ୍। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଗଲା। ଦେଖ ପିଲାମାନେ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଆସିଗଲା। ଲେଖା ହେଇଛି 2022। ହଲ୍ ଟିକେଟ୍ ନମ୍ବର ଏଠି ଶୋ କରୁନାହିଁ। ଏଠି ଆପଣଙ୍କ ସବଜେକ୍ଟ କୋଡ଼ ଥିଲା 43, ଏଣ୍ଟ୍ରାନ୍ସ ସବଜେକ୍ଟ ହିଷ୍ଟ୍ରି, ଟାଇମ୍ ରହୁଛି ତୁମର 90 ମିନିଟ୍। ତାପରେ ଦେଖ ପିଲାମାନେ, କ'ଣ ରହୁଛି ନା ଏଣ୍ଟ୍ରାନ୍ସ ଯେଉଁ ରହୁଛି ପିଲାମାନେ, ତୁମର 70 ମାର୍କ ଏଣ୍ଟ୍ରାନ୍ସ ହେଉଛି, 30 ମାର୍କ ତୁମର କ୍ୟାରିୟର ରହୁଛି। ପିଲାମାନେ ଦେଖ, କୋଶ୍ଚିନ୍ ଅଲରେଡ଼ି ଏଇଟା ହେଲା ତୁମର ଫାଷ୍ଟ ପେଜ୍, ଇନଷ୍ଟ୍ରକ୍ସନ୍ ପେଜ୍। ତାପରେ ତ ପିଲାମାନେ କୋଶ୍ଚିନ୍ ଆସିଗଲା। ତ ଏଇ ହିସାବରେ ପିଲାମାନେ, ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କ ସବଜେକ୍ଟ ଯେଉଁଟା ଥିବ, ଆପଣମାନେ ସେଇ ହିସାବରେ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଚାହୁଁଛନ୍ତି କିମ୍ବା ଦେବାକୁ ଇଚ୍ଛା ଅଛି କିମ୍ବା ପୂର୍ବରୁ ଥରେ ଦେଇଥିଲେ, ର୍ୟାଙ୍କ ବହୁତ କମ୍ ରହିଲା, ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଅଛି। ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼ କରନ୍ତୁ ଏବଂ ତାଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ସେଇ ହିସାବରେ ନିଜ ନିଜ ସବଜେକ୍ଟରେ ପ୍ରିପେୟାର କରନ୍ତୁ। ଯଦି ଆପଣଙ୍କ କିଛି ଟିପ୍ସ ଆବଶ୍ୟକ, ଅଲରେଡ଼ି ବହୁତ ପାଖାପାଖି 3 ବର୍ଷ ହେଲାଣି ବଡ଼ ବହୁତ ପିଲା ୟୁନିଭର୍ସିଟି ଏବଂ କଲେଜ ମାନଙ୍କରେ ଅଲରେଡ଼ି ପାଇଛନ୍ତି। ପାଖାପାଖି ଆର ବର୍ଷ 52-53ଟି ପିଲା ଆମର ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଏ କରିଛନ୍ତି। ତ ଆଶା କରୁଛି ଆପଣମାନେ ମଧ୍ୟ ଯଦି ହିଷ୍ଟ୍ରିରେ ହୋଇଛନ୍ତି, ତାହେଲେ ତୁମ ସ୍ପେଶାଲ କୋଚିଂ ମୋର ଆସିବ ଫ୍ରି ଅଫ୍ କଷ୍ଟ, ଆପଣମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି। ଏହା ଛଡ଼ା ମଧ୍ୟ ଯଦି ଆପଣଙ୍କ ଆଉ କୌଣସି ସବଜେକ୍ଟ ଆବଶ୍ୟକ ଅଛି ଟିପ୍ସ ନେବାରେ, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ ହେଲ୍ପ କରିବି। ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବଜାଇବାକୁ କେବେ ଭୁଲିବେ ନାହିଁ। ତାହେଲେ ରହୁଛି, ବହୁତ ବହୁତ ଧନ୍ୟବାଦ।